ଉଦଳାରେ ବନ କର୍ମଚାରୀଙ୍କୁ ମାଡ଼। ହାତୀ ଘଉଡ଼ାଇବାକୁ ଯାଇ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି ବନ ବିଭାଗର କର୍ମଚାରୀ। ତେବେ ଡୁକୁରା ବନାଞ୍ଚଳ ବହଳଦା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବହଳଦା ଗ୍ରାମରେ ଏକ ହାତୀ ପଶି ଆସିଥିବା ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀ ଘଉଡ଼ାଇବା ସମୟରେ କୌଣସି କାରଣକୁ ନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଲୋକଙ୍କ ଆକ୍ରମଣରେ 6 ଜଣ ବନ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହା ସହ ଉତ୍ତ୍ୟକ୍ତ ଗ୍ରାମବାସୀ ବନ ବିଭାଗର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଆକ୍ରମଣରେ ଫରେଷ୍ଟର ଖାଗେଶ୍ୱର ସେଠୀ, 2 ଫରେଷ୍ଟ ଗାର୍ଡ, 3 କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉଦଳା ପ୍ରତିନିଧି ସନ୍ତୋଷ ବାଛିନ ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଗାଁରେ ହାତୀ ଘଉଡ଼ାଇବାକୁ ନେଇ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି, ଆକ୍ରମଣରେ 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି।
ଦେଖନ୍ତୁ, ଯଦି ମାନେ କହିବା କଥା, ଇଏ ଏକ ଘଟଣା ଇଏ ମାନେ ଘଟିଛି ଯେଟାକି ଡୁକୁରା ବନା ଅଞ୍ଚଳ ବହଳଦା ଗ୍ରାମରେ ଘଟିଛି। ଯଦି ଆମେ ଜାଣିଛେ, ଯାହାକି ମାନେ ଏବେ ଖବର ଜଣାପଡିଛି ଯେ ଏକ ସପ୍ତାହ ହେଲା ଏକ ଗୋଠ ଝଡା ହାତୀ, ଦନ୍ତା ହାତୀ ଉଦଳା ଅଞ୍ଚଳରେ ଆଜି ଉତ୍ପାତ କରୁଛି, ଯାହାକି ବନ ବିଭାଗ ଗୋଟିଏ ସପ୍ତାହ ହେଲା ସେ ହାତୀକି ପିଛା କରୁଛନ୍ତି ଏବଂ କେମିତି ଶିମିଳିପାଳ ଜଙ୍ଗଲ ଆଡକୁ ଘଉଡେଇବେ, ଜନବସତି ଆଡକୁ କେମିତି ହାତୀ ନଯିବ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ କାଲି କହିବା କଥା, କାଲି ସନ୍ଧ୍ୟାବେଳେ ସେ ଜଙ୍ଗଲୀ ହାତୀ, ଦନ୍ତା ହାତୀ ବହଳଦା ନିକଟରେ ପହଞ୍ଚିଥିଲା ଏବଂ ଲୋକମାନେ ତାକୁ ଘୋଡାଇଥିଲେ। ବହଳଦା ଅଞ୍ଚଳର ଗୋଟିଏ ଘର ମଧ୍ୟ ଭାଙ୍ଗିଥିଲା ହାତୀ, ଯାହାକୁ ନେଇ ଲୋକମାନେ ତାତିଥିଲେ ଏବଂ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ମାତ୍ର ଗ୍ରାମବାସୀଙ୍କ କହିବା କଥା, ବନ ବିଭାଗ ବହୁ ବିଳମ୍ବରେ ପହଞ୍ଚିଲେ, ଯାହାକି ବନ ବିଭାଗର କର୍ମଚାରୀମାନଙ୍କୁ ଗ୍ରାମବାସୀମାନେ ଅଟକ ରଖି ସେମାନଙ୍କ ସାଙ୍ଗରେ କଥା କଟାକଟି ହେଇଥିଲା। ଫଳରେ ବନ ବିଭାଗର କର୍ମଚାରୀମାନଙ୍କୁ ଜଣେ ମାଡ଼ ମାରିବା ସହ ତାଙ୍କ ଗାଡି ଭଙ୍ଗାରୁଜା କରିଥିଲେ।
ଯାହା ଆପଣଙ୍କ କହିବା କଥା ଯେ ହାତୀ ଘୋଡ଼ାଇବା ପାଇଁ ଆସିଥିଲେ, କିନ୍ତୁ ଓଲଟା ଗ୍ରାମବାସୀ ବନ ବିଭାଗର କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ। ଉଦଳାରେ ବନ କର୍ମଚାରୀଙ୍କୁ ମାଡ଼। ହାତୀ ଘଉଡ଼ାଇବାକୁ ଯାଇ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି ବନ ବିଭାଗର କର୍ମଚାରୀ। ତେବେ ଡୁକୁରା ବନାଞ୍ଚଳ ବହଳଦା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବହଳଦା ଗ୍ରାମରେ ଏକ ହାତୀ ପଶି ଆସିଥିବା ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀ ଘଉଡ଼ାଇବା ସମୟରେ କୌଣସି କାରଣକୁ ନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଲୋକଙ୍କ ଆକ୍ରମଣରେ 6 ଜଣ ବନ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହା ସହ ଉତ୍ତ୍ୟକ୍ତ ଗ୍ରାମବାସୀ ବନ ବିଭାଗର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଆକ୍ରମଣରେ ଫରେଷ୍ଟର ଖାଗେଶ୍ୱର ସେଠୀ, 2 ଫରେଷ୍ଟ ଗାର୍ଡ, 3 କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉଦଳା ପ୍ରତିନିଧି ସନ୍ତୋଷ ବାଛିନ ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଗାଁରେ ହାତୀ ଘଉଡ଼ାଇବାକୁ ନେଇ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି, ଆକ୍ରମଣରେ 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି।
ଦେଖନ୍ତୁ, ଯଦି ମାନେ କହିବା କଥା, ଇଏ ଏକ ଘଟଣା ଇଏ ମାନେ ଘଟିଛି ଯେଟାକି ଡୁକୁରା ବନା ଅଞ୍ଚଳ ବହଳଦା ଗ୍ରାମରେ ଘଟିଛି। ଯଦି ଆମେ ଜାଣିଛେ, ଯାହାକି ମାନେ ଏବେ ଖବର ଜଣାପଡିଛି ଯେ ଏକ ସପ୍ତାହ ହେଲା ଏକ ଗୋଠ ଝଡା ହାତୀ, ଦନ୍ତା ହାତୀ ଉଦଳା ଅଞ୍ଚଳରେ ଆଜି ଉତ୍ପାତ କରୁଛି, ଯାହାକି ବନ ବିଭାଗ ଗୋଟିଏ ସପ୍ତାହ ହେଲା ସେ ହାତୀକି ପିଛା କରୁଛନ୍ତି ଏବଂ କେମିତି ଶିମିଳିପାଳ ଜଙ୍ଗଲ ଆଡକୁ ଘଉଡେଇବେ, ଜନବସତି ଆଡକୁ କେମିତି ହାତୀ ନଯିବ ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ କାଲି କହିବା କଥା, କାଲି ସନ୍ଧ୍ୟାବେଳେ ସେ ଜଙ୍ଗଲୀ ହାତୀ, ଦନ୍ତା ହାତୀ ବହଳଦା ନିକଟରେ ପହଞ୍ଚିଥିଲା ଏବଂ ଲୋକମାନେ ତାକୁ ଘୋଡାଇଥିଲେ। ବହଳଦା ଅଞ୍ଚଳର ଗୋଟିଏ ଘର ମଧ୍ୟ ଭାଙ୍ଗିଥିଲା ହାତୀ, ଯାହାକୁ ନେଇ ଲୋକମାନେ ତାତିଥିଲେ ଏବଂ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ମାତ୍ର ଗ୍ରାମବାସୀଙ୍କ କହିବା କଥା, ବନ ବିଭାଗ ବହୁ ବିଳମ୍ବରେ ପହଞ୍ଚିଲେ, ଯାହାକି ବନ ବିଭାଗର କର୍ମଚାରୀମାନଙ୍କୁ ଗ୍ରାମବାସୀମାନେ ଅଟକ ରଖି ସେମାନଙ୍କ ସାଙ୍ଗରେ କଥା କଟାକଟି ହେଇଥିଲା। ଫଳରେ ବନ ବିଭାଗର କର୍ମଚାରୀମାନଙ୍କୁ ଜଣେ ମାଡ଼ ମାରିବା ସହ ତାଙ୍କ ଗାଡି ଭଙ୍ଗାରୁଜା କରିଥିଲେ।
ଯାହା ଆପଣଙ୍କ କହିବା କଥା ଯେ ହାତୀ ଘୋଡ଼ାଇବା ପାଇଁ ଆସିଥିଲେ, କିନ୍ତୁ ଓଲଟା ଗ୍ରାମବାସୀ ବନ ବିଭାଗର କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।